ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଭକ୍ତି ମାନ୍ୟରଃ ସର୍ବସିଦ୍ଧି ପ୍ରାପ୍ନୋତି, ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟं ମହାପାପ ବିନାଶନଂ, ଦ୍ୱିକାଳଂ ଯ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତ୍ୟं, ତ୍ରିକାଳଂ ଯ ପଠେ ନିତ୍ୟं ମହାଶତ୍ରୁ ବିନାଶନଂ। ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତୀନ୍ଦ୍ର କୃତ୍ୟं ଶ୍ରୀ ମହାଲକ୍ଷ୍ମୀ स्तୋତ୍ରं ସମ୍ପୂର୍ଣ୍ଣम्। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର। ମା ଲକ୍ଷ୍ମୀ ସମସ୍ତଙ୍କ ଆଖିରୁ ଲୁହ ନେଇଯାଆନ୍ତୁ, ସମସ୍ତଙ୍କ ଓଠରେ ହସ ଭରି ଦିଅନ୍ତୁ, ଏଇ ମୋର ଲକ୍ଷ୍ମୀ ମାଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ସକାଳୁ ସବୁ କାମ ସାରିଦେଲିଣି ଆଉ ଠାକୁର ପୂଜା ବି ସରିଗଲାଣି। ବର୍ତ୍ତମାନ ଯାଉଛି ଟିକେ ଚା ପିଇବି। ଆଜି ତ ଖାଲି ଚା ପିଇବି, ଆଉ ଅଲଗା କିଛି ମାନେ ଖାଇବିନି। ତାପରେ କ'ଣ କି ପଳେଇବି ଟିକେ ଆଜି ଭାଉଜଙ୍କ ପାଖକୁ। ଆଜି ତାଙ୍କର ମାଣ ବସୁଛି, କିନ୍ତୁ ମୋ ଶାଶୁ ଘରେ ଆଜି ମାଣ ବସୁନି। ମୁଁ ଖାଲି ସେଥିପାଇଁ ଠାକୁରଙ୍କ ପାଖରେ ଖାଲି ପୂଜା କରିଦେଲି ଆଉ ଚା ପିଇବି। ଆଜି ଆର ଗୁରୁବାର ବି ସେ କହୁଥିଲେ, କିଛି ରୋଷେଇ କରନି, ତମେ ପଳେଇ ଆସ ଆଉ ଏଇଠି ଖାଇବ। ମୁଁ କହିଲି ନାଇଁ ନାଇଁ, ଗୁରୁବାରଟା ମୁଁ ଯିବିନି। କିନ୍ତୁ ଯେହେତୁ ଆଜି ତାଙ୍କର ମାଣ ବସୁଛି, ସେଥିପାଇଁ ମୁଁ ଭାବୁଛି ଯିବି। ଆଉ ଦେଖିବା, ଆମେ ଚା ପିଇ ସାରେ, ତାପରେ ଦେଖିବା। ଯଦି ଯିବି ସାଡ଼େ ତାହେଲେ ଆଉ ଏଠି ମାନେ ବ୍ଲଗ୍ ବନେଇବିନି। ଯଦି ସେଠିକି ଗଲି ତାହେଲେ ସେ ତାଙ୍କ ଘରେ ଯାହା ହଉଥିବା ଜିନିଷଟା ମୁଁ ସେଇଠି ହିଁ ବ୍ଲଗ୍ ବନେଇବି। ଆଜି ମାନେ ଅନୁତନୁ ଏତିକି କାମ ସାରିଲଣି? ଏ ବାବା, ଶାଗ ଭଜା ହେଇସାରିଲାଣି, କ୍ଷୀରି ହେଇସାରିଲାଣି, ଇଏ ମୂଳା ଭଜା। ସେଥିରେ କଣ ତନୁ ବସେଇଛ?
ଏଇଟା ଭାତ ଅରୁଆ।
ଆଉ ଇଏ?
ଇଏ ଡାଲମା।
ହଁ, ବୋପାଲୋ, ଏତିକ ମାନେ ମୋ ଦି ଭାଉଜ ଯାକ କାମ ସାରିଲେଣି ସକାଳୁ। ଠିକ କଥା, ଠିକ କଥା। ଅନୁ ଯୋଉ କଥା କହିଲେ ଠିକ।
ମାମା ସାନ ମା ନୁହଁ, ରାତି 4ଟାରୁ ଉଠିଲେ।
ରାତି 4ଟାରୁ ତ ମାମା ସାନ ମା ଉଠିଲେଣି। ନେ ଫିରି ନେ, ଫିରି ନେ ମାମାର। ଆରେ ଭାଇ ଧନେଇ, ଭାଉଜ କାହାର, ଭାଉଜ କାହାର ସେଟା ମାନେ ଭାବୁଛୁ ତ? ମୋର? ହଁ, ସାନ ବଡ।
ଆଉ ତମେ?
ମୁଁ ତାଙ୍କ ପୁତୁରା ପୁତୁରୀ ଆଉ
ଝିଆରୀ, ପୁତୁରା ପୁତୁରୀ ନୁହେଁ, ପୁତୁରୀ କଣ ହେଲା? ଝିଆରୀ। ଏବେ ମାନେ ଭାଉଜଙ୍କ ପାଖକୁ ପଳେଇ ଆସିଲି ଚା ପିଇ ଦେଇକି, ଆଉ ଏବେ ଭାଉଜଙ୍କ ଲୀଳା ଦେଖୁଛି। ଧନେଇ କହୁଛନ୍ତି ଅନୁତନୁ କାଳେ ରାତି 4ଟାରୁ ଉଠିଲେଣି।
ତୁ କେତେଟାରେ ଉଠିଲୁ? ସିଏ 8ଟାରେ ଉଠିଲେ।
ଏ ସବୁ ଆମେ ମନ୍ଦିରରୁ ଆସିଲା ପରେ ଏମାନେ।
ତମେ ମନ୍ଦିର ବି ପଳେଇ ଯାଇଛ?
ହଁ।
ଆରେ ବାବା, ଯାହା ହଉ, ମନ୍ଦିରରୁ ଆସି ଟିକେ ବସିଲଣି। ବର୍ତ୍ତମାନ 10ଟା
ସାଇ ମନ୍ଦିର ଯିବାର ଥିଲା।
ହେଲା, 10ଟା ବାଜିଲାଣି। ଏବେ 10ଟା ବାଜିଲାଣି। ଅନୁ ମାନେ 4ଟାରୁ ଉଠିକି ସାଇ ମନ୍ଦିର ଯାଇଥିଲେ। ସାଇ ମନ୍ଦିରରୁ ଆସିକି ଏତିକି ମାନେ ଅଲରେଡି ରୋଷେଇ ସାରି ସାରିଲେଣି। ନାଇଁ କି? ମୁଁ ଭାଉ ମାନେ ମାନିବାକୁ ପଡିବ, ଭାଉଜ କାହାର। ଶାଗ ଭଜା, ଏଇଟା କ୍ଷୀରି, ଏଇଟା ମୂଳା ଆଳୁ ନା ଖାଲି ମୂଳା ଭଜା? ମୂଳା ଆଳୁ ଭଜା। ଡାଲମା ଅଲରେଡି ସିଝା ହେଇଗଲାଣି ନାଇଁ କି? ଏଇ ଦେଇପିଣ୍ଡି ନା, ଦେଇପିଣ୍ଡିରେ ଫୁଲ ପାଣି ଦିଆହେଇଛି ନାଇଁ କି ତନୁ? ସକାଳୁ ଆଗେ ସକାଳୁ ମାନେ ଆଗ ଇଏ ଦେଇପିଣ୍ଡି ପୂଜା ହେଇଛନ୍ତି ନାଇଁ କି?
ପୂଜା ହେଇଛି। ହଁ, ସେ ସେତିକିବେଳେ ଯୋଉ ସକାଳେ ଯୋଉ ପୂଜା ହେଲାନି, ସେତିକିବେଳେ ପୂଜା ହେଇଛି ଆଉ।
ହଁ। ଅନୁଙ୍କ ମାନେ ଚୁଟିଟା ଆଜି ବଢିଆ ହେଇଛି।
କାହାର, ମୋର?
ହଁ।
ମୋର ତ ଯୋଉ ଚୁଟି।
ତନୁ, ଏଇଟା ଜିରା ଲଙ୍କା।
ଡାଲମା, ହଁ।
ତନୁ, ଏଇଟା ଜିରା ଲଙ୍କା ଗୁଣ୍ଡ କରୁଛ ଡାଲମାରେ ଦେବ ବୋଲି?
ହଁ ନାନୀ।
ହଉ। ଆଉ ସାଡେ ହଉଛନ୍ତି ଅନୁ କଣ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି, ପିଠା ହବ ନା ଚାଉଳ?
ଚୁନା ଚୁନା।
ଚୁନା ନାଇଁ କି? ମଣ୍ଡା ପିଠା ହେଇଯିବ, ଏମିତି ଗ୍ରାଇଣ୍ଡିଙ୍ଗ କରିଦଉଛ। କର ଅନୁ, ଗୋଟେ ସୁନା ଚଟୁ କର, ଦି ଯା ଯାକ ଏଇ ମାଣବସା ଦିନ ଚଟୁରେ ରୋଷେଇ କର, ଚଟାପଟ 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 ସବୁ ହେଇଯିବ।
ହେଇ ହଉ ହଉ।
ଏ ତନୁ ହାତରୁ ଅନୁ ହାତକୁ ପଳେଇଲା ଡାଲମା ଛୁଙ୍କଟା। ହଉ, ଠିକ ଅଛି। ଆଉ ପୁଣି ଅନୁ ତନୁ ଆସିଗଲେ।
ଯାହା ହାତ ବାଜିଲା।
ହଁ, ଯାହା ହାତ ବାଜିଲା।
ଆଜି ମୁଗ ଡାଲି ଦେଇଛ ବୋଧେ?
ହଁ ନାନୀ, ଆଉ ଟିକେ ପାଣି ଦିଆହବ, ଏଟା ବସି ବହଳିଆ ହେଇଯିବ।
ଇଏ ପ୍ରବଳ ବହଳିଆ ହେଇଯିବ ନା?
ହଁ।
ତନୁ, ଏବେ ଡାଲମା ଛୁଙ୍କ ହେଇଗଲା?
ହଁ, ଡାଲମା ଛୁଙ୍କ ହେଇଗଲା। ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ପଡ଼ିବ।
ଖାଲି ଜିରା ଲଙ୍କା ଗୁଣ୍ଡ ପଡିବ ଆଉ ଧନିଆ ପତ୍ରଟା ଦବ ନାଇଁ କି?
ହଁ।
ଲୁକିଂ ବଢିଆ ଆସିଗଲା ତନୁ।
ଖାଲି ପିଠା।
ତନୁ, ତମେ ଏ ଯୋଉ ଗ୍ରାଇଣ୍ଡରରେ ଯେତେବେଳେ ଜିରା ଲଙ୍କା ଗୁଣ୍ଡ କଲ, କିନ୍ତୁ ତମେ ତ ମାନେ ଏଇ ପ୍ଲେଟ ଦେଇ ଦେଇକିରି କରିଦେଲ।
ହଁ, ପ୍ଲେଟ୍ ଦେଇକି କଲି ବା, ଯୋଉ ସେଟା ଧୁଆ ହେଇନି ତ, ନାନୀ କରୁଛନ୍ତି ଚୁନା।
ଓହୋ, କ୍ୟାପ୍ ପାଇଲନି, ଏମିତି ପ୍ଲେଟ ଦେଇ ଦେଇ କରିଦେଲ।
ହଁ।
ଆ ବଢିଆ ଆଉ, ଯାହା ହଉ, ମାନେ ବୁଦ୍ଧି।
ପାଇଲି ମୋ ବୋଉ।
କରିବାକୁ ପଡ଼ିବ।
ଓହୋ, ଚିତଉ କରିବ ନାଇଁ କି? କେତେଟା କରିବ ଭୋଗ ପାଇଁ? ଗୋଟେ?
ଭୋଗ ପାଇଁ ଦିଟା।
ଚିତଉଟା ଅବିକା ବସେଇଦେଲ ନାଇଁ କି?
ହଁ, ହେଇନି ବା।
ହେଇନି?
ନା, ହଁ, ହେବ।
ସେଟା ତତେ କିଏ କହିଥିଲା ଏଟା ପିନ୍ଧିବାକୁ? ଝିଅ, ଝିଅ, କଣ ହଉଛୁ? ତନୁ, ଦେଖ ଦେଖ, ଲାଜିଲି କି। ଝିଅ, ଏଇଟା ଅନୁର ନା ତନୁର?
ତନୁର।
ତନୁର। ତନୁ ନା, ଏଇଠି ତୁ କାଇଁ ପିନ୍ଧୁଛୁ?
ବେଲ୍ଟଟା ଭିଡ଼ି ଭିଡ଼ି ହଉନି, ଖସି ଯାଉଛି।
ବେଲଟା କାଇଁ ଭିଡ଼ି ହବନି?
ଝିଅ ଲୋ, ତ ଏଇ ରୂପକୁ ଟିକେ ତୋ ମୁହଁ ଟିକେ ଦେଖେଇଲୁ ଏ ରୂପକୁ। ତନୁର ନାଇଟ୍ ଲାଜିଲି ପିନ୍ଧିକି କେମିତି ଡ୍ରେସିଂ ଚାଲିଛି ଦେଖନ୍ତୁ। ଡ୍ୟାନ୍ସ କରିବୁ? ଅନୁ, ଏଇଟା କଣ ବନଉଛ?
ଦହି କଡ଼ି।
ଦହି କଡ଼ି ଭାତ। ଏଟା କଣ କଣ ଦେଲ?
ଧନିଆ ପତ୍ର, ପୁଦିନା ପତ୍ର, ଇଏ କଞ୍ଚା ଲଙ୍କା, ଲୁଣ, ଦହି ପଡ଼ିବ।
ଜିରା ପଡ଼ିବନି? ଜିରା?
ନା।
ମାନେ ଅଳ୍ପ ଚିନି ଦଉଛ, ଯେହେତୁ ଦହି ଦିଆହବ ନାଇଁ କି? ଏଇଟା ଦହି କଡ଼ି ଭାତ ନାଇଁ?
ଦହି ଭାତ, ଦହି।
ମାନେ ଆଉ ଖାଲି ଦହି ଆଉ ଜିରା ଗୁଣ୍ଡ ପଡ଼ିବ ନାଇଁ କି? ରେଡି କରିଦଉଛ, ଭାତ ଥଣ୍ଡା ହେଇଗଲେ ତାପରେ ଯୋଉ ଦହିଟା ଦେଇଦବ ନାଇଁ କି? ଚିତଉ ସରିନି ତନୁ?
ନାଇଁ।
ଏତେ କଣ ଚିତଉ କରୁଛ? କହୁଥିଲ ପାଞ୍ଚ ଛଅଟା କରିବ ବୋଲି, କଣ ଏତେ ଚିତଉ କରୁଛ ଏକାଥରେ?
ପିଠଉ ଅଛି ତ ଅଧିକ, ଏକାଥରେ କରିକି ରଖିଦବା ଆଉ।
ଓ, ପିଠଉ ଏତେ ଅଛି ବୋଲି କରିକି ରଖିଦବ।
ହଁ।
ଦେଖନ୍ତୁ, ଅନୁ ତନୁ ମାନେ ଭୋଗ ପାଇଁ କାର୍ଯ୍ୟରେ ବ୍ୟସ୍ତ। ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଲାଜିଲି, ଧନେଇ ଆଉ ଜଣେ ଆମ ଏଇ ପାଖ ଘର ପୁଅ, ହଁ, ସେ ମିଶିକି କେମିତି ଏପଟରେ ଖେଳ ଚାଲିଛି। ସପ, ଏରେ ବାବା, ସପ। ଆଉ ସେଇଟା କ'ଣ ନାଇଟ୍ ପରା ହେଇଛି, ସେଇଟା ହେଉଛି ବେଡ଼ସିଟ୍। ଏଠି ସାଲ୍ ପରା ହେଇଛି, ବେଡ଼ସିଟ୍। କେମିତି ଆଙ୍କର ଦେଖନ୍ତୁ, ଆଙ୍କର କି ଖେଳ ଚାଲିଛି। ଆଉ ସେପଟେ ଦେଖନ୍ତୁ, ଏଠି ଠାକୁର ବସିଛନ୍ତି ଏପଟ ରୁମ୍ରେ। ସେପଟେ ଠାକୁର ଦେଖିଲେ, ଆଉ ଏପଟେ ଦେଖନ୍ତୁ ଜଣେ ଏଠି ଶୋଇଛନ୍ତି। କି ଖେଳ ଚାଲିଛି, କି ଖେଳ ଚାଲିଛି ଦେଖନ୍ତୁ ଧନେଇ ଲାଜିଲିର। ଇଏ କ'ଣ? ଇଏଟା କ'ଣ? ଇଏ କ'ଣ ସବୁ?
ଆମେ ଖେଳୁଛୁ।
ହାଁ?
ଆମେ ଖେଳୁଛୁ।
କ'ଣ ଖେଳୁଛ?
ଠାକୁର ପୂଜା ପୁଅ, ଜଲ୍ଦି ଆସେ।
ଇଏ ମାନେ ଗଣେଶ ଠାକୁର ପୂଜା କରୁଛ?
ହୁଁ, ସମସ୍ତେ ଦୀପକୁ ଧର।
ଦେଖ କି ଖେଳ, ଦୀପରେ ସଳିତା ନାହିଁ।
ଗଣେଶ ଜୟ।
ଏ ଲାଣ୍ଡୁ, ପାଣି ହଉନି।
ଆମେ ଖାଇବୁ ଏବେ, ଖାଇବୁ।
ତୋ ମାମା ବିଗିଡ଼ିବ, ପାଣି ହଉନି, ଥଣ୍ଡା ଧରିବ।
ଖାଇ, ମତେ ଏବେ ଭୋକ ଲାଗିନି, ମୁଁ ଏବେ ଖାଇବି।
ଏଟା କ'ଣ ଖାଉଛ ଲାଣ୍ଡୁ, ଧନେଇ, ଲାଜିଲି? ଆଉ ଚ୍ୟାଲେଞ୍ଜ କରିବା ବା, କୋଉ ଚ୍ୟାଲେଞ୍ଜ କରିବା କହ? Joke challenge, joke challenge. ହଉ, କରିବା ଆଉ କରିବା, କରିବା। ଆଜି ଗୁରୁବାର ତ ହବନି, କାଲି, କାଲି।
ନା, ତମେ ପ୍ରମିସ୍।
ଆଉ ପ୍ରମିସ୍, ଏ କାଲି କରିବା ଆଉ।
ନା, ପ୍ରମିସ୍ ପକେଇଥିଲା ତମେ।
ପ୍ରମିସ୍ କରିଥିଲି ଯେ, ଶୁଣୁ, ପ୍ରମିସ୍ କରିଥିଲି, କିନ୍ତୁ କାଲି କରିବା। ଆଜି ଗୁରୁବାର, ବହୁତ କାମ ହେଲା, ମାମା କାମ କରୁଛନ୍ତି।
ଛୋଟିଆ ଇଏଟା।
ଦେଖ, କରିବା କରିବା, ତୁ ବ୍ୟସ୍ତ ହୋ ନା, ହେଲା, ତୋ କଥା ରହିବ।
ଚାଲି ଭିତରେ ବ୍ରେକ୍ ନେଇକିରି ତମେ ଭିଡ଼ିଓ କରିଯାଅ।
ହଁ, ହଉ ହଉ, ଦେଖିବା। ଆଉ ତନୁ କେତେ ସାଇଜରେ ନଡ଼ିଆ କରିଦଉଛନ୍ତି, ବଢିଆ ଲାଗୁଛି। ଗୋଟେ ଟିଣ ରଖିଦେଇଛନ୍ତି, ତାପରେ ଏମିତି ନଡ଼ିଆ କୋରା ଥୋଇ ଦେଇଛନ୍ତି, ଆଉ ବଢିଆ ଲାଗୁଛି। ମାନେ ଆଇଡିଆ ମାନିବାକୁ ପଡିବ ତନୁଙ୍କର। ହଁ।
ଆଇଡିଆ ଦେଇକି ସେଇଭଳିଆ ଆଉ।
ହଁ, ଯେମିତି ପ୍ଲେଟ୍ ଥୋଇକି ଗ୍ରାଇଣ୍ଡର ପଟ ଉପରେ ଜିରା ଲଙ୍କା ଗୁଣ୍ଡ ହେଇଗଲା, କ୍ୟାପ୍ ନାହିଁ, ବଢିଆ ହେଲା। ସେମିତି ଦେଖନ୍ତୁ, ଟିଣ ଉପରେ ନଡ଼ିଆ କୋରା ଥୁଆ ହେଇଛି। ତନୁଙ୍କ ଆଇଡିଆକୁ ମାନିବାକୁ ପଡିବ।
ଆରେ ହଁ, ଯାହା ଅନୁ କହିଲେ, ମାନେ ଭାଉଜ କାହାର?
ହଁ।
ଗଲା ସେ ହେଇଯାଉଛି ଜମା ରାଜା ତାକୁ ମାନେ ଗେହ୍ଲା କରନା ଧନେଇକି।
ଜିଲାପିଟା।
ଏଁ?
ଜିଲାପିଟା।
ହଁ।
ବଢ଼ିଆ ଲାଗେ।
ଜିଲାପି ତୋର ଭଲ ବୋଲି ତ
ସୀତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘରଟାକୁ ପାଣି।
ରାଜା, ସବୁ ଧୁଆ ତ? ଟୋପି ଫୋପି ସବୁ ଧୁଆ?
ସବୁ ଧୁଆ।
ଧରି ହୋଇ ଦୁଇ ଭାଇ ଗଲେ ବଡ଼ ପଣ୍ଡା ଘରଠାରେ ପ୍ରବେଶ ହୋଇ ଶୁଣି ଦୁଇ ଭାଇ ତହୁଁ ଡରେ ପଳାଇଲେ। ସାମବେଦ ଯଜୁର୍ବେଦ ବିଚାରିଲେ, ଶୁଣୁ ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ। ଭିକ୍ଷୁକକୁ ଧୋଇଲା, କଟୁକଥା କଳି ନେଳି ଦାଣ୍ଡରେ ଛାଡ଼ିଲା। ତହୁଁ ଦୁଇ ଜଣ ଯେ ନିରାଶ ହୋଇ ଗଲେ, କବୀର ସାହିରେ ଯାଇ ପ୍ରବେଶ ହୋଇଲେ। କ୍ଷୁଧାର୍ତ ବ୍ରାହ୍ମଣ ବୋଲି କବୀର ହୁଏତ ଜାଣିଲେ। ପରିମାଣ ଚାରି ପାଞ୍ଚ ଆଣି ବେଗ ଦେଲେ।
ନିଜ ଝିଅ ଖାଇବେନି, ହେଲେ ଝିଅର ପୁଅ ଖାଇବେ।
ହଁ ପରା। ତନୁ, ତନୁ, ଏଟା କି ପୁର?
ଫେସି ପୁର।
ଫେସି ପୁରରେ ଗୁଡ଼ ଛେଚା ହଉଛି। ନଡ଼ିଆ ପୁର ମଣ୍ଡା ସରିଗଲା।
ପୁର ପୁଣି କୋରା ହବ। ଆମ ମଣ୍ଡା ପିଠା ଆମ ଏ ଅନୁ ମ୍ୟାଡାମଙ୍କର ଭଲ, ସେଇଥିପାଇଁ ହଉଛି।
ଅନୁ ମ୍ୟାଡାମଙ୍କର ମଣ୍ଡା ପିଠା ଭଲ ବୋଲି ଫେସି ପୁରରେ ଏଟା ହଉଛି, ଗୁଡ଼ ଦିଆ ହଉଛି। ମଣ୍ଡା ପିଠା ଗଢ଼ିଲା ବେଳେ ଆମେ ନଣନ୍ଦ ଭାଉଜ ମାଡ଼ ଗୋଳ ଛଡା ଛଡି ହଉଛୁ, କିଏ ପୁର ଖାଇବ।
କାହାର କୋଉ ପୁର? ନଡ଼ିଆ ପୁର କାହାର?
ନଡ଼ିଆ ପୁର କାହାର? ଏଇଟା ଫେସି ପୁର କାହାର?
ନାନୀ, ତମର ଏଇଥର ବୋଧେ ଭାଇ ଏଇ ଚେନ୍ଟା କରିଛନ୍ତି।
ଭାଇ କରିଛନ୍ତି। ଇଏ ବା ଭାଇ ଭାଇ ଜୁଏଲର୍ସରୁ ଆସିଛି। ତମେ ଦେଇଥିଲ ଯୋଉଟା ଏଇ ଚେନ୍।
ଆଉ ମତେ
ମୋ ଭାଇ ଭାଇ ଜୁଏଲର୍ସରୁ ମୋ ଭାଉଜ ରାଣୀ ଦେଇଛନ୍ତି।
ଏମିତିଆ ଗୋଟେ କରିବ ବେକରେ ଝୁଲେଇବ।
ଆରେ ଅନୁ, ଆମେ ଏଠି ଦି ଜଣ ଗଢିଲେ, ଜଣେ କିନ୍ତୁ ବଢିଆ ମାନେ
ଆଉ ମୁଁ ଯୋଉ ପିଠା କଲି
ବୁଦ୍ଧି ଖର୍ଚ୍ଚ କଲି।
ନଡ଼ିଆ।
ଅନୁ, ତମେ ଶାଗ ବାଛି ଦେଇକି ଯାଅ, ଟିକେ ଶୋଇବ।
ଆଜ୍ଞା।
ରାତି ମାନେ 4ଟାରୁ ଉଠିଲଣି, ଆଖି କହୁଛ ଯେ ମାଡ଼ି ମାଡ଼ି ପଡୁଛି, କଣ ବୁଝି ବୁଝି ହଉଛି। ତମେ ଟିକେ ରେଷ୍ଟ ନେଇଯାଅ। ତାଙ୍କ ତନୁ କଣ କାମ ସେ କରିଦେଇକି ତ ସିଏ ଯିବେ ତାଙ୍କ ଭଉଣୀ ଘରକୁ। ତମେ ଟିକେ ରେଷ୍ଟ ନେଇଯାଅ, ତାପରେ ଉଠିଲେ ଯାହା କରିବ ହେଲା। ସିଏ ବି ତମେ ପୁଣି ଡାକିଛ ନା ତାଙ୍କୁ ଉଠିଲା ବେଳେ ଭୋରୁ? ତମ ସାଙ୍ଗ
ସେ ସାଙ୍ଗା ଅଛି ନା, ସିଏ ମୋଠୁ ସାନ, ମୁଁ ବୁଢୀ ହେଇଗଲିଣି।
ଅନୁ ବୁଢୀ ହେଇଗଲେଣି ହେଲା। ଅନୁ କହୁଛନ୍ତି ତନୁ ଚାଙ୍ଗା ଅଛନ୍ତି, ସେ ବି ସେଇ 4ଟାରେ ଉଠିଛନ୍ତି ତନୁ।
ଶୁଣ, ମୁଁ ସିନା ତାଙ୍କ ଠାରୁ ସାନ, ଦି ଜଣ ଛିଡା ହବା, ଦେଖିବା କିଏ କହିବ ସାନ।
ମାଡ଼ଗୋଳ ଲାଗ।
ନହେଲେ ଓଜନ କଣ୍ଟା ଆଣ, ଛିଡା ହବା। ମୋର ବୁଲିକି ଏମିତି ଦି ଚାରି ଥର ବୁଲି ପଡିବ, ଆଗ ଛିଡା ହେଇଥିବେ।
ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆମ ଫ୍ୟାମିଲିର ତିନି ଭଉଣୀ।
ସିଏ ବା
ଏଇ ଦେଖନ୍ତୁ।
ଫର୍ମାଲ ପ୍ୟାଣ୍ଟ ସାର୍ଟ।
ତମେ କୁହ, ମୁଁ ହେଇ ହେଇଛି।
ଇଏ କହିଲେ
ଆମ ଫ୍ୟାମିଲିର ଇଏ ହେଲେ ତିନି ଭଉଣୀ।
ମୁଁ ବଡ, ଇଏ ମଝିଆ, ସେ ସାନ।
ନା ନା, ଓଲଟା ଓଲଟା।
ମିଛ ମିଛ ହେଲା। ମୁଁ ନଣନ୍ଦ, ବଡ ନଣନ୍ଦ, ମାନେ ମୋ ତଳେ ଏ ଭାଉଜ, ତାଙ୍କ ତଳେ ଇଏ ହଁ।
ହେଇ, ମୁଁ ପୁରା ତଳକୁ ପଳେଇ ଆଇଲି। ନା, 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 ମୁଁ
ତନୁ, ଇଏ ଅନୁ, ଇଏ ତନୁ ହେଲା। ମୋ ଠାରୁ ଏମାନେ ସାନ ହେଲା, ହେଲେ ଭାଉଜ ଭାଉଜ ସମ୍ବୋଧନ କରେ, କିନ୍ତୁ ଅନୁ ତନୁ ବୋଲି ଡାକେ ହେଲା। କଣ ହେଇଛି ତନୁ ଏଇଟା?
ନାନୀ, କୁହ, ସାର୍ଟ ପ୍ୟାଣ୍ଟ କଣ ହେଇଛି?
ହେଲା, ନାଇଁ, ଏଇଟା ଦେଇଛନ୍ତି ଯୋଉ ଯାଇଥିଲ ଘର ପ୍ରତିଷ୍ଠା।
ସେଇଟା ଦିଟା ଦେଇଛି ମାନସ ଭାଇ, ଏଇ ପ୍ୟାଣ୍ଟଟା ଇଏ ଆଣିଛନ୍ତି।
ଏଇଟା କିନ୍ତୁ ଏଇ ପ୍ୟାଣ୍ଟଟା ଭଲ ହେଇଛି ମତେ। ନାଇଁ, ଏଇଟା ଦେଇଛନ୍ତି ମାନସ, ଏଇଟା କିନ୍ତୁ ଏଇ କଲରଟା, ହଁ, ଏଇଟା କିନ୍ତୁ ଭଲ ଲାଗୁଛି।
କଲର ସବୁ।
ଫ୍ରେଣ୍ଡସ୍, ଆପଣ କୁହନ୍ତୁ କୋଉ ପ୍ୟାଣ୍ଟଟା ଭଲ ଲାଗୁଛି?
ସାର୍ଟ ବା ଏଇଟା। ମୁଁ କହିଲି ତମର ତ ଗୋଟେ ଏଇ ସାର୍ଟ ଥିଲା, ପୁଣି କାଇଁ ଆଣିଲ? ନା, ମତେ କପଡ଼ାଟା ଭଲ ଲାଗିଲା।
ନାଇଁ, ଭଲ ହେଇଛି କଲର। ଅଞ୍ଜନକୁ ଦେଇଛନ୍ତି, ଅଞ୍ଜନଙ୍କ ଶଳା ଦେଇଛନ୍ତି ଅଞ୍ଜନକୁ। ଏଇ ଲୋକଟାର ଏତେ ଈର୍ଷା ଏଇ ତନୁ ତନୁ ହେଲା, ସତ କଳି କଳି କରନି ଭାଇ। ମୁଁ ଅନୁକୁ କହିଲି, ଇଏ ହେଲେ ଦୁର୍ବଳ ଲୋକ। ଅନୁ, ତମେ ରାତି 3ଟାରେ ଉଠିଛ, ଯାଅ ଟିକେ ଶୋଇପଡିବ। ପୁଣି ଏବେ ଆସିକି ବସିକି କହୁଛନ୍ତି ନାନୀ।
ଆଉ ସିଏ ଶୋଉନାହାନ୍ତି ଆଉ ମୁଁ ଶୋଇପଡେ ହେଲେ ସେ ତାଙ୍କର
ହେଲା, ଦେଖୁଛନ୍ତି ଦେଖୁଛନ୍ତି, କହୁଛନ୍ତି ନାନୀ ତମେ ତ ଶୋଇବନି। ଆଉ ଅନୁକୁ କହୁଛନ୍ତି, ମତେ ନୁହେଁ, ଅନୁ, ତମେ ଯାଉନ ଶୋଇବ, ତମେ ଯାଉନ ଶୋଇବ। ଅନୁ କହିଲେ କି ନାଇଁ, ମୁଁ ଏବେ ଶୋଇବିନି, 3ଟା 3:30 ହେଲାଣି।
ଆଉ ଯଦି ନ ଶୋଇବ ଚାଲ ସାଇ ମନ୍ଦିରରେ।
ହେଲା, ସେଠୁ ତନୁ କହୁଛନ୍ତି ଆଉ ନାନୀ ତମେ ଯଦି ନ ଶୋଇବ ତାହେଲେ ମୁଁ ଯାଉଛି ଟିକେ ଶୋଇପଡ଼ିବି।
ହଁ, ସେଇଟା
ଏଟା ଈର୍ଷା, ଏ ଲୋକ ଏତେ କଳିଆ ତଣ୍ଟି।
ହେଲା।
ସମାନ ସମାନ ଗ୍ଲାସରେ ପାଣି ପିଇଲେ।
ଏଇଟା ଆଲିସା ଝୁଲି ଆଣିକି ଦେଇଦିଅ।
ମେଡେଲ ପାଇବେ ଆଲିସା, ମେଡେଲ ସେଇଠି ଝୁଲୁଛି ଲାଜୁଲିର। ଲାଜୁଲି ମେଡେଲ ଆଣିକି କିଏ ପିନ୍ଧିବ?
ବା, ମୁଁ ୱିନର ଆଉ।
ଝିଅ।
ଇଏ ଆସିଗଲା ଆମର କୁଇନ୍।
ସେ କରିବ।
ଗୋପାଲ, ଉଠି ପଡିଲୁ ଧନ। ଲାଜିଲି ଶୋଇଥିଲା, ଏବେ ଉଠି ପଡିଲା ତ ଆସିକି ଟିକେ କୋଳରେ ବସି ଯାଉଛି। ଏବେ ଟିକେ ଆମେ ସାଇ ମନ୍ଦିର ପଳେଇ ଆସିଲୁ। ଆଉ ଏ ମନ୍ଦିର ପୁରା ଆମ ଘରର ପାଖାପାଖି ଏ ମନ୍ଦିର ଅଛି। ଆସିଲୁ ଯେ ଦେଖିଲା ବେଳକୁ ଏଠି ପହଡ଼ ପଡ଼ିଯାଇଛି।
କ'ଣ ହେଲା? କ'ଣ ଏମିତି କ'ଣ ସେ ଦୌଡ଼ିଲା?
ଆମେ କଥା ହେଲୁ କି ଚାଲ ଯିବା, ଟିକେ ଉପରେ ବୁଲାବୁଲି କରିକି ଆସିବା। ସାଇବାବାଙ୍କ ଦ୍ୱାର ପାଖକୁ ଗଲୁ ଆଉ ଦେଖିଲୁ ତାଲା ପଡ଼ିଛି। ସେଠି ଆମେ ସବୁ ନେଇଥିଲୁ ଗୋଲାପ ଫୁଲ, ସେଠି ମାନେ ଦ୍ୱାର ପାଖରେ ଥୋଇ ଦେଇକିରି ପଳେଇ ଆସିଲୁ। ପଳେଇ ଆସିଲୁ ମାନେ ସେ ଛାତରେ ବି ଟିକେ ବୁଲାବୁଲି କଲୁ। ପୂଜକ କହିଲେ ସନ୍ଧ୍ୟାବେଳକୁ ପହଡ଼ ଖୋଲିବ। ତାପରେ ଆମେ ପଳେଇ ଆସିଲୁ ଆଉ। ହଁ, ତୁ ପୁରା ଶୋଇପଡ଼ିଥିଲୁ। ଆମେ ମାନେ ବସିଥିଲୁ, ସାନ ମା, ମାମା ବସିକି ଆମେ ଏଠି କେତେ କଥା ହେଲୁ। ଦିଦି ଆଗେ ଉଠି ଆସିଲା ନାଇଁ, କେତେ ମଜା କରୁଛୁ। ତୁ ତ ଶୋଇପଡ଼ିଲୁ ଆଉ।
ମୁଁ କିନ୍ତୁ ସବୁ ଶୁଣୁଥିଲି, ତାପରେ ଶୋଇପଡ଼ିଲି।
ଶୋଇପଡ଼ିଲୁ। ପେଟ କୁଣ୍ଡେଇ ହଉଛି କି ସବୁବେଳେ? ଓ ହଉ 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 ହଉ। କ୍ଷୀରି ଖାଉଛୁ ନା ଇଏ କରୁଛୁ? କ୍ଷୀରି ଖା, କ୍ଷୀରି ଖାଇକି ତାପରେ ମୋବାଇଲ ଦେଖିବୁ ଧନ। ଆଉ ଜଣଙ୍କ ଭେଷ ଦେଖିଲୁ ସାନ ରାଜା ଲାଗିଲି ଲାଗିଲି, ଦେଖେଇଲୁ ଲାଗିଲି, ମୁହଁ ଦେଖେଇଲୁ। ଧନେଇ ଖାଉ, ତାର ଛିଣ୍ଡିଯିବ।
ये मार मार उसका खोपड़ी तोड़ साले का, मार।
ଛିଣ୍ଡିଯିବ। ଟ୍ୟୁସନ ଯିବ ପିଲା? ଟ୍ୟୁସନ ଯିବୁ? ଆଉ କଣ ଖାଇଲାଣି ତନୁ ସେ?
ଖାଇବ।
କଣ ଖାଇବ? କଣ ଖାଇବ?
ଏଇଟା ହେଲା ଦିଟା କ୍ଲିପର।
ହଁ, ଏବେ ସବୁ କାମ ସରିଗଲା। ଅନୁ ପୁଣି ଯୋଉ ମଣ୍ଡା ପିଠାଟା ଭୋଗ କରିଦେଲେ, ସେଟା କଣ କହୁଛନ୍ତି ମଣ୍ଡା ପିଠା ଭୋଗ?
ଉଝା ଉଝା ପାଳି ଭୋଗ।
ହଁ, ଉଝା ହେଇଗଲା।
ଶେଷ ପାଳି, ହଁ।
ଉଝା ବି ହେଇଗଲା, ସବୁ ସରିଗଲା। ତାପରେ ଇଏ ବାହାରିଲେଣି ତାଙ୍କ ଦାଦା ଝିଅ ଭଉଣୀଙ୍କର ଗୋଟେ ଆଜି କି ପୂଜା?
ସାଇ ପୂଜା।
ସାଇ ପୂଜା ହେବ। ଇଏ ଅବିକା ମାନେ ପଳେଇବେ, ଟିକେ ଆଗରୁ ପଳେଇବେ, ସେଠି କଣ ଯାଇ ଟିକେ କାମ କରିବେ। ଆଉ ଅନୁ ବୋଧେ 7ଟା 7:30 ନାଇଁ?
ପିଲା ଟ୍ୟୁସନ ଯାଇଛନ୍ତି, ଆସିଲେ ଯିବେ।
ହଉ, ସବୁ ଲାଗିଲି, ଧନେଇ, ଲିପ୍ସା ସବୁ ଟ୍ୟୁସନ ପଳେଇଛନ୍ତି। ସେମାନେ ସେ ପିଲାମାନେ ଆସିଲେ ସେ 8ଟା ବେଳକୁ ଅନୁ ବି ଯିବେ ସେଇଠିକି। ଆଉ ଅନୁ ତ ପଳେଇ ନା ତନୁ ତ ପଳେଇଲେ।
ମୁଁ ଆସିଲା ଯାକେ ତମେ ଥିବ ଏଇଠି।
ଥିବି।
ହଁ, ରାଜା ଯିବେ, ରାଜା ହେରିକା ଆସିଲେ ଏକାଥରେ ରାଜା ତମକୁ ନେଇକି ଯିବେ।
ହଁ, ହଉ ହଉ, ଦେଖିବା ଆଉ। ହେଲା, ଓ ରାଜା ବି ମାନେ ନେଇକି ଆସିବ ନା। ତନୁ, ଏଇଟା ମାନେ ତମ ଭଉଣୀ ଝିଅ ପାଇଁ ଏଇଟା ନବ କି? ଏ ହେୟାର ପିନ୍ ଆଉ ଏଇଟା ହଉଛି ନେଲ ପଲିସ, ଅଳତା, ଚୁଡ଼ି, ମେହେନ୍ଦି। ହଁ, ଏ ଯୋଉ ବକ୍ସରେ ରଖିଛ। ଓହୋ। ତନୁ ଅବିକା ପଳେଇ ଯିବେ, ସାଇ ବାବାଙ୍କ ପୂଜା ହଉଛି ତାଙ୍କ ଦାଦା ଝିଅ ଭଉଣୀଙ୍କର, ଆଉ ସେଥିପାଇଁ ସେ ଅବିକା ବାହାରିଲେଣି। ଆମ ତ ଅବିକା ମାନେ ସେକେଣ୍ଡ ମାନେ ଯୋଉ ଭୋଗଟା, ମଣ୍ଡା ଭୋଗଟା ହେଇଯିବ। ଆଉ ସିଏ ଅବିକା ବାହାରିକି ପଳେଇବେ ତାଙ୍କ ଦାଦା ଝିଅ ଭଉଣୀ ଘରକୁ।
ନା, ମୁଁ ଯାଇ ସାରନ୍ତିଣି ନାନୀ, ଡେରି ହେଲାଣି ବା ଯୋଉ ଫୋନ କଲାଣି, କହିଲା କେହି ନାହାନ୍ତି, ଟିକେ ଆସେ।
ହଁ, ଡେରି ହେଲାଣି। ହଉ ହଉ, ଯାଉନା ଯାଅ, ପୂଜା ତ ଆଡେ ସରିଗଲାଣି, ତମେ ଯାଅ ଯାଅ, ସେଠି ଟିକେ ପୂଜାରେ ହେଲ୍ପ କରିବ, ଭଲ ଲାଗିବ ହେଲା।
ପୂଜା କିଛି ନାହିଁ, ସେ ପୂଜା କଲେ ନା ଖିଆ ପିଆଟା।
ହଁ, ସେ ହଉ, ଯାହା ବି ହଉ, ଯେତିକି ତ କିଛି ଗୋଟେ କରିଦବ। ସେ ଦାଦା ଝିଅ ଭଉଣୀ ଘରକୁ ଅବିକା ତନୁ ପଳେଇବେ। ଅନୁ ଅବିକା ମଣ୍ଡା ଭୋଗଟା ବର୍ତ୍ତମାନ ଭୋଗ ହବ, ଆଉ ଭୋଗ ହେଇସାରିଲା ପରେ ଧୂପ ଦିଆହବ ଠାକୁର। ଭୋଗ ହେଇଗଲେ ଉଝା ହେଇଯିବ ଠାକୁର। ଏଇ ମଣ୍ଡା ପିଠାଟା ଅନୁ ଭୋଗ କରିଦେଲା ପରେ ଠାକୁର ଉଝେଇ ଦେବେ। ଏଇଟା ଉଝା ହେଇଗଲା। ତାପରେ ହଉଛି ଅନୁ ବି ରାତିକି 7ଟା ବେଳକୁ ବି ସେଇ ତନୁ ଯୋଉଠିକି ଯାଇଥିବେ ତାଙ୍କ ଦାଦା ଝିଅ ଭଉଣୀ ଘରକୁ ଅନୁ ବି ଯିବେ, 7ଟା 8ଟା ବେଳକୁ ଯିବେ। ତାଙ୍କର ଯେତେବେଳେ ପୂଜା ହଉଥିବ ଇଏ ଯାଇକି ପହଞ୍ଚିବେ। ଆଉ ତନୁ ତ ପଳେଇବେ, ଅନୁ ତ ପଳେଇବେ। ମୁଁ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ବ୍ଲଗକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବେ। ପ୍ରତ୍ୟେକ ଦିନର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ରହିଲି, ବାଏ।